ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆମେ ବର୍ତ୍ତମାନ ଛାତ ଉପରେ ଅଛୁ। ଏଇଟା ଆମ ଛାତ ଉପର। ବାବୁ ବି ଆସିଛନ୍ତି, ଏଇଠି ବସିଛନ୍ତି। ତାଙ୍କୁ ଥଣ୍ଡା ଧରିଛି। ଯିବା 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 ଯିବା, ପିଜୁଳି ଗଛ ଭିତରେ ପଶି ପଶିକା ପଶି ପଶିକା। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଛାତ ଉପରେ।
ଛାତ ଉପରେ ବସିଲେ ଶାନ୍ତି ଲାଗୁଛି। ସକାଳୁ ସକାଳୁ ବଢ଼ିଆ ଲାଇଟ୍ଟା ସକାଳୁ ସକାଳୁ ପୁରା।
ଗଛର ଛାଇଟା।
ସକାଳୁ ସକାଳୁ ପୁରା ବଢ଼ିଆ ଲାଗୁଛି ବସିବା।
ଚୁଲିଟା କେତେ ବଢ଼ିଆ ଦେଖାଗଲା ଯେ ପୁରା ଏରାକ ସବୁ ହେଇଯାଇଥିଲା ଖାଲ, ପାଣି ଜମେ ହେଇଗଲା, ସଫା ହେଇଗଲା। ଏଇଠି ଖାଲି ଯୋଡ଼େ ମାଟି ପଡ଼ିଲେ ହେଇଯିବ ପୁରା ପ୍ଲେନ୍। ଆଉ ଟୋଟାଲ ପାଣି ଜମିବନି ଏ ଜାଗାଟାରେ। ବିଲେଇ ବାହାରିଲାଣି ଘରୁ। ମା ତାଙ୍କର ଏଠି ଗୁଣ୍ଡା ପକାଉଛନ୍ତି ଘଷି। କାଠଟାକୁ ଖେଳେଇ ଦବା। ହଁ, ରାନ୍ଧିବିନି ନା। ଏଇଟା ବା ନେସୁଥିଲା ଚୁଲିଟା, ମୁଁ କହିଲି ତାଙ୍କର କ'ଣ ବାଗଉଛନ୍ତି। ଏଟା ମାଟି ନାହିଁ ଆଉ ଭାଙ୍ଗନ୍ତାନି ନା, ମାଟି ହେଇଗଲେ ଆଉ ଭାଙ୍ଗିବନି। ସାଙ୍ଗମାନେ ଦେଖନ୍ତୁ, ପିଜୁଳି ଗଛରେ କେତେ କଷି ହେଇଛି, କିନ୍ତୁ ପିଜୁଳିଟା ଏଇନା ଟେଷ୍ଟ ନାହିଁ, ପାଣିଚିଆ ହେଉଛି, କିନ୍ତୁ ଏତେ ଟେଷ୍ଟ ନାହିଁ। ହବ ବର୍ଷା ଦିନେ ପ୍ରାୟ ପିଜୁଳି ପାଣିଚିଆ ଲାଗେ, କିନ୍ତୁ ଆମ ପିଜୁଳିଟା ବର୍ଷା ଦିନେ ମିଠା, ଖରା ଦିନେ ଏଇଟା ପୁରା ପାଣିଚିଆ ଟୋଟାଲ। ଏଇ ପିଜୁଳିଟା ଏଇଟା ଆହୁରି ବଡ଼ ବଡ଼ ପିଜୁଳି ହେବ। ଏଇଟା ପେନ୍ଥା ପେନ୍ଥା ସବୁ ହେଇଛି, ଆହୁରି ବଡ଼ ବଡ଼ ହେବ। ଏଇଟା ଆମ ଛାତ ଉପର। ଏଇଟା ଆମ ଟ୍ୟୁବୱେଲ। ମନ୍ଦିରଟା ମହାଦେବଙ୍କ ମନ୍ଦିର। ବାବୁ ତାଙ୍କର ପଳେଇଲେ। ତ ଫାଇନାଲି ସାଙ୍ଗମାନେ, ମୁଁ ଆସିଯାଇଛି ଘରକୁ। ଯାଉଛି ଏଥର ରାନ୍ଧିବି। ରନ୍ଧାବଢ଼ା ସରିଗଲେ ଖାଇ ପିଇକି ଦ୍ୱିପହରକୁ କଥାବାର୍ତ୍ତା ହେବା ଆଉ।
କୌଣସି ଅନୁଷ୍ଠାନ ସହିତ ଯୋଗ ଦେବା ପୂର୍ବରୁ।